ଓ ଦେହଟା ଭଲ ଲାଗୁନି। ହଁ, ଜର ଜର କେମିତି ଲାଗୁଛି ଦେହଟା। ଛୁଆମାନେ ତ କେବେଠୁ ବାହାରକୁ ଗଲେ, ବୋଉ ଛୁଆ ଗଲେ, କି କଲ୍ କରିବା? ବାପା ମା, ବୁଢା ବାପା ମା ଟା ଘରେ ଅଛି, ଥରେ ପଚାରୁନାହାନ୍ତି। ହଁ। ଆଜିକାଲି ଛୁଆମାନେ ଏତେ କାମରେ ବ୍ୟସ୍ତ ହେଇଯାଉଛନ୍ତି, ଥରେ ବୃଦ୍ଧା ବାପା ମା କଥା ମନେ ପକଉନାହାନ୍ତି। କାହିଁକି?
ଆଜ୍ଞା।
ଟିକେ କଲ୍ କରି ପଚାର ତ, କଲ୍ କର।
ହଉ।
ଆଜିକାଲିର ଛୁଆମାନେ ହେଲା, ତାଙ୍କ ପାଇଁ ଆମ ପାଖରେ ଟିକେ ସମୟ ନାହିଁ।
କଲ୍ କରୁଛି।
ହଁ, ଏତେ ବ୍ୟସ୍ତ ହଉଛନ୍ତି ସେମାନେ। ଓ ଦେହ ଭଲ ଲାଗୁନି, ତାକୁ କଲ୍ କର। ହଁ, ଦେହଟା କେମିତି ଲାଗୁଛି, ଟିକେ କଲ୍ କର ତ ଛୁଆ ପାଖକୁ।
ହଉ, ମୁଁ କଲ୍ କରୁଛି।
ଔଷଧ କିଛି ଆଣିଥାନ୍ତି, ପଇସା ପତ୍ର ନାହିଁ। ହଁ, ମୁଁ ଦଉଛି ଫୋନଟା, ନିଅ, କଥା କର ଛୁଆ ସାଙ୍ଗରେ। ଲଗାଅ, ଫୋନ ଲଗାଅ।
ଆଜି ଯୋଉ ରିଲ୍ସ ପୁରା ଭାଇରାଲ ହେଇଯିବ ପୁରା। ଘରୁ କଲ୍ ଆସିଛି ଜାନ।
ଘରେ କଲ୍ ହଉଛି?
ହୁଁ।
କାଟିଦିଅ।
ଉଠଉନି ଜାନ ଛୁଆକୁ।
ଓହୋ।
ଉଠଉନି ଜାନ ଛୁଆ ଫୋନ। ଆଖ ଲଗା ଟିକେ। ମା କଲ୍ କରୁଛନ୍ତି।
ମା କଲ୍ କରୁଛି?
ହୁଁ।
କାଟିଦିଅ, କାଟିଦିଅ। କେନ ବାର ବାର କଲ୍ କରୁଛ? କାଟିଦିଅ। ହଁ ନା।
ଫୋନ କାଟି ଦଉଛି, ରିସିଭ କରୁନି ବା।
ଫୋନ ରିସିଭ କରୁନି?
ନା, ଖାଲି କାଟି ଦଉଛି। ବ୍ୟସ୍ତ ଥିବ ଗୋଟେ କାମରେ।
ବୋଧେ କାମରେ। ହଁ।
ଆଖ ଲଗା ଟିକେ। ଆଉ ଥରେ କଲ୍ ଆଇଛି।
ବାହାର ବାହାର କରିଦିଅ।
କଥା ଯାଉ ଆଗେ ତୁମେ।
ହ୍ୟାଲୋ, ହଁ ମା, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି।